ଶ୍ରୀଯୁକ୍ତ ଅଗ୍ରୱାଲ, ଏ ଯେଉଁ ଷ୍ଟିଙ୍ଗ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଚିଫ୍ ସିଲେକ୍ଟର ଏମିତି ସଙ୍ଗୀନ କଥା ସାମ୍ନାକୁ ଆଣୁଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏମିତି ହେଉଥିବ କି? ଯଦି ହେଉଥିବ, ତାହେଲେ ଏକଥା କେମିତି ଜଣା ପଡ଼ୁନଥିଲା ଏବଂ ଏବେ ବିସିସିଆଇ ଆକ୍ସନ ମୋଡକୁ ଆସିବ କି? ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ କି?
ଦେଖନ୍ତୁ, ଯଦି ଭିଡିଓ ଅଥେଣ୍ଟିସିଟି ଅଛି, ତାହେଲେ ନିଶ୍ଚୟ ଆକ୍ସନ ମୋଡରେ ଆସିବା ଉଚିତ। Being a chief selector of the Indian cricket team, ଯୋଉଟା କେତେ ମହତ୍ଵ ରଖିଛି କି କେତେ ଇମ୍ପୋର୍ଟାନ୍ସ ଅଛି, ସମସ୍ତେ ମଧ୍ୟ ଜାଣିଛନ୍ତି। ତାପରେ ସେ ଯଦି ଏଇଭଳିଆ ଡିସ୍କସନ ଯଦି ଅନ୍ୟ ଲୋକ ସାଙ୍ଗେ ଯଦି ଡିସ୍କସନ କରୁଛନ୍ତି ଏକ୍ସେପ୍ଟ ଟିମ୍ ମ୍ୟାନେଜମେଣ୍ଟ, ତାହେଲେ ସେଇଟା ଇଟସେଲ୍ଫ ଇଲିଗାଲ ଅଛି ସେଟା।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ବିସିସିଆଇର ମୁଖ୍ୟ ଚୟନକର୍ତ୍ତା କହୁଛନ୍ତି, ଆପଣ ଅଥେଣ୍ଟିସିଟିର କଥା କହୁଛନ୍ତି।
ଗୋଟେ ଉଚିତ କରିବା ଉଚିତ ବି ନୁହେଁ ସେଟା। ତ ମତେ ଲାଗୁଛି ଗୋଟେ ଚେତନ ଶର୍ମା ଯାହାକୁ ବି ସେ କଥା ହଉଛନ୍ତି, ସେଟା ଇଲିଗାଲ, ସେଟା ବାହାର କଥା ହବା କଥା ନୁହେଁ। ଟିମ୍ ଭିତରେ ଏମିତି ଇସ୍ୟୁଜ ଗୁଡା ନର୍ମାଲି ହୁଏ। ଯଦି କୌଣସି ଲୋକ ଯଦି 2%, 5% ଅନଫିଟ୍ ହୁଏ, ତାହେଲେ ଯଦି ତାର ନିହାତି ଦରକାର, ତାହେଲେ ତାକୁ ଆକୋମୋଡେଟ୍ କରାଯାଏ।
ନାଇଁ, ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଏ କଥା ରିଭିଲ୍ କରୁଛନ୍ତି, ଆପଣ କହୁଛନ୍ତି ଆର ଯଦି ଅଥେଣ୍ଟିସିଟି ଥିବ ତାହେଲେ ଇନଭେଷ୍ଟିଗେସନ କରାଯିବ, ଚୟନକର୍ତ୍ତାଙ୍କର ମୁଖିଆ କହୁଛନ୍ତି ଏ କଥା।
ଏମିତି ସିଚୁଏସନ ନିଶ୍ଚୟ ହୁଏ। ଆଉ ଏଇଭଳିଆ କେତେ ଯେ ଟିମ୍ ସିଲେକ୍ସନ ବି 19 20 ଏମିତି ହୁଏ ବେଳେ ବେଳେ। ଆପଣ ଗ୍ରାଉଣ୍ଡକୁ ଦେଖିକି, ୱିକେଟକୁ ଦେଖିକି ଟିମ୍ ସିଲେକ୍ସନ 19 20 ହୁଏ। ସେଟା ଟିମ୍ ଭିତରେ ହିଁ, ମ୍ୟାନେଜମେଣ୍ଟ ଭିତରେ ହିଁ ଡିସ୍କସନ ହବା ଉଚିତ ଆଉ ନର୍ମାଲ ବି ହୁଏ ଏଟା। କିନ୍ତୁ ଯଦି ବାହାର କୌଣସି ଜାଗାରେ ଯଦି ଡିସ୍କସନ କରୁଛନ୍ତି, ସେଟା ଇଟସେଲ୍ଫ ବହୁତ ଇଲିଗାଲ ଅଛି। ମତେ ଲାଗୁଛି ଯଦି ଭିଡିଓଟା ଅଥେଣ୍ଟିସିଟି ଅଛି ଆଉ ଯଦି ଚେତନ ଶର୍ମା କରୁଛନ୍ତି ଏଭଳିଆ କେସେସ୍ ହେଇଛି, ତାହେଲେ ନିଶ୍ଚୟ।
ଶ୍ରୀଯୁକ୍ତ ଅଗ୍ରୱାଲ, ଶୁଣିପାରୁଛନ୍ତି କି ଆପଣ? ଶ୍ରୀଯୁକ୍ତ ଅଗ୍ରୱାଲ, ଏଇଥିପାଇଁ ଆକୁ ନେଇକି ଏତେ ହଇଚଇ, କାରଣ ଚିଫ୍ ସିଲେକ୍ଟର ଚେତନ ଶର୍ମା ନିଜେ କଥା କହୁଛନ୍ତି।
ଆଜ୍ଞା, ଏଇଟା ନିଶ୍ଚୟ ଇଲିଗାଲ ଅଛି। ଇମିଡିଏଟଲି ବିସିସିଆଇ କୁ କିଛି ଷ୍ଟେପ ନବା କଥା। ଆଙ୍କର ବି କେମିତି ସେମାନେ ସେକେଣ୍ଡ ଟାଇମ କେମିତି ଲୋକଙ୍କୁ ଅପରଚ୍ୟୁନିଟି ମିଳୁଛି, ମଧ୍ୟ ଗୋଟେ କ୍ୱେଶ୍ଚନେବଲ ଅଛି। ଏଟା ଏମିତି କିଛି ଦକ୍ଷମ ଏମିତି କିଛି ନାହିଁ, ଏକ୍ସଟ୍ରାଅର୍ଡିନାରୀ କିଛି ଏମିତି ନାହିଁ ଯେ ପରଫର୍ମାନ୍ସ ଅଭିଯାନ ସେ କିଛି କାର୍ଯ୍ୟ ଯୋଉଟା କି ଆମେ ତାକୁ ବହୁତ କଲା ଭଳିଆ କିଛି କରିନାହାନ୍ତି। ଆଉ ବାହାରେ ଯଦି ଗପୁଛି କରୁଛି ଚିଫ ସିଲେକ୍ଟର, ତାହେଲେ ଇମିଡିଏଟଲି ତାକୁ ସସ୍ପେଣ୍ଡ କରିବା ଉଚିତ।
କିନ୍ତୁ ଗୋଟେ କଥା ବୁଝା ପଡ଼ୁନି, ଆପଣ ବୋର୍ଡ ମିଟିଂରେ ଯେତେବେଳେ ବିସିସିଆଇର ବୋର୍ଡ ବସୁଛି, ସେଥିରେ ମନେକର ଆପଣଙ୍କ ଦଳର କ୍ୟାପ୍ଟେନ୍ ରହୁଛନ୍ତି, ମୁଖ୍ୟ ଚୟନକର୍ତ୍ତା ରହୁଛନ୍ତି, ଯିଏ ଆପଣଙ୍କର ବିସିସିଆଇ ପ୍ରେସିଡେଣ୍ଟ ରହୁଛନ୍ତି ଏବଂ ଯିଏ ସମ୍ପାଦକ ସିଏ ରହୁଛନ୍ତି, ସେ ଭିତିରି କଥା ଏମାନଙ୍କ ଭିତରୁ, ଏ ଜେଣ୍ଟଲମ୍ୟାନଙ୍କ ଭିତରୁ କିଏ କେମିତି ସାମ୍ନାକୁ ଆଣିକିରି କହିପାରିବ? ଏବଂ ଏ ଯେତେବେଳେ ମୁଖ୍ୟ ଚୟନକର୍ତ୍ତା ଆସିକିରି ସାମ୍ନାରେ କହୁଛନ୍ତି, ସେତେବେଳେ ଲାଗୁଛି ଯେ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ବୋଧେ ସମନ୍ୱୟ ଠିକ୍ ନାହିଁ, ଅର୍ଥାତ୍ ବିସିସିଆଇ ଭିତରେ ବି ସବୁ କିଛି ଠିକ୍ ନାହିଁ।
ଦେଖନ୍ତୁ, ଯେକୌଣସି ଏଇଭଳିଆ ସିଚୁଏସନ ସେ ଆପଣ ଭାରତ ଟିମ୍ ଛାଡ଼ନ୍ତୁ, ଆପଣ ଇଭେନ୍ ଷ୍ଟେଟ୍ ଟିମ୍ର ବି ଏଭଳିଆ ପ୍ରୋବ୍ଲେମ, ଏଭଳିଆ ଡିସ୍କସନ ହୁଏ। କିନ୍ତୁ ଯୋଉଟା ଫ୍ୟାମିଲି ମ୍ୟାଟର, ଯୋଉଟା ବିସିସିଆଇ ଗୋଟେ ଫ୍ୟାମିଲି ରହୁଛି, ଯୋଉଟା କି ସମସ୍ତେ ଇମ୍ପୋର୍ଟାଣ୍ଟ ଲୋକ ବସିଛନ୍ତି, ସେ ଜାଗାଟା ସେଟା ଉଚିତ କହିବା ଉଚିତ। କିନ୍ତୁ ଆପଣ ଯଦି ବାହାରେ ବି ଆପଣ ସାଙ୍ଗମାନଙ୍କ ସାଙ୍ଗେ ବି ଆପଣ ଡିସ୍କସନ କରିପାରିବେନି। ଫର ଏକ୍ସାମ୍ପଲ, ମୁଁ ଯେମିତି ଯେତେବେଳେ ନ୍ୟାସନାଲ ସିଲେକ୍ଟର ଦେବାଶିଷ ମହାନ୍ତି ଥିଲେ, ମୁଁ ତାଙ୍କ ସାଙ୍ଗେ ସବୁ ଡିସ୍କସନ କରିଛି, କିନ୍ତୁ ଟିମ୍ ସାଙ୍ଗରେ ଆମେ ଡିସ୍କସନ କେବେ କରୁନୁ। ମୁଁ ବି ଚାହୁଁନଥିଲି, ସେ ବି ଚାହୁଁନଥିଲି। ସେମିତି ଚେତନ ଶର୍ମାକୁ ଯେତେ ଯଦି ତାର କିଛି ଇସ୍ୟୁ ଅଛି, ସେ ଟିମ୍ ମ୍ୟାନେଜମେଣ୍ଟର ସେ ଜାଗାରେ ଡିସ୍କସନ କରିବା ଉଚିତ, ବାହାରେ କିଛି କରିବା କଥା ନୁହେଁ। ସେଥିପାଇଁ ଚେତନ ଶର୍ମାର ଟୋଟାଲ ଯୋଉ ଆକ୍ଟ ଯୋଉ ଅଛି, ଏଇଟା ଟୋଟାଲ ଇଲିଗାଲ ଅଛି।
ଠିକ୍ ଅଛି, ଦେଖାଯାଉ ଯେ ବର୍ତ୍ତମାନ ବିସିସିଆଇର ଆକ୍ସନ୍ କ'ଣ ହେଉଛି ଆଗାମୀ ସମୟରେ, କାରଣ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା କଥା କହୁଛନ୍ତି ଯେ ପ୍ଲେୟାର ମାନେ ବହୁତ କଥା ଲୁଚାନ୍ତି, ନିଜର ଫିଟନେସ୍ ବାବଦରେ ମଧ୍ୟ ସେମାନେ ଲୁଚାନ୍ତି, ଦରକାର ପଡ଼ିଲେ ନିଜକୁ ଫିଟ୍ ଦେଖାଇବା ପାଇଁ, ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ୍ ନିଅନ୍ତି ଏବଂ ସେ ଇଞ୍ଜେକ୍ସନ୍ ବିସିସିଆଇର ଯେଉଁ ମେଡ଼ିକାଲ ଟିମ୍ ରହିଛି ସେମାନଙ୍କ ତତ୍ତ୍ୱାବଧାନରେ ନୁହେଁ, ସେମାନେ ବରଂ ନିଜ ନିଜର ପ୍ରାଇଭେଟ୍ ଡକ୍ଟର୍ସ ରଖିଛନ୍ତି ଯେଉଁମାନଙ୍କର ପରାମର୍ଶରେ ସେମାନେ ଏଇ ଇଞ୍ଜେକ୍ସନ୍ ନେଇ ନିଜକୁ ଫିଟ୍ ଦେଖାନ୍ତି ଏବଂ ବହୁତ ମିଛ କହନ୍ତି। ଏକଥା କିଏ କହୁଛନ୍ତି? ବିସିସିଆଇର ମୁଖ୍ୟ ଚୟନକର୍ତ୍ତା କହୁଛନ୍ତି। ଆକ୍ସନ୍ କ'ଣ ହେବ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।